ଘର ସମ୍ମୁଖରେ ବାଇକ ରଖୁଥିଲେ ସାବଧାନ, କାରଣ ଘର ସମ୍ମୁଖରେ ବାଇକ ରଖିବା ପରେ ଛୁ ହୋଇଯାଉଛି ଗାଡି ଏବଂ ନେଇଯାଉଛନ୍ତି ଚୋର। ପୂଜା ପୂର୍ବରୁ ମାତିଲେଣି ବାଇକ ଚୋର। ୟୁନିଟ 9ରେ ଗତକାଲି ବିଳମ୍ବିତ ରାତିରେ ବାଇକ ଚୋରି ନେଇ ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ୟୁନିଟ 9ରୁ ଏକ ବାଇକ ଚୋରି ହୋଇଛି, ଯାହାର ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିନବ ଉପାୟରେ ବାଇକ ଚୋରି କରିନେଉଛନ୍ତି ଦୁର୍ବୃତ୍ତ। ଏବଂ ଯାହା ସୂଚନା ରହିଛି, ଦୁଇ ଜଣ ବାଇକ ଚୋର ଏହି ଚୋରି କରୁଥିବା ସମୟରେ ସିସିଟିଭି ଫୁଟେଜରେ ଏ ସମସ୍ତ ଦୃଶ୍ୟ କଏଦ ହୋଇଛି। ତେବେ ଦୁଇ ଜଣ ଚୋରଙ୍କୁ କିଛି ଦୂର ରହି ଲୋକଙ୍କ ଗତିପଥ ନଜର ଦେଉଛି, ଆଉ ଜଣେ ବାଇକ ଚୋରି କରୁଥିବାର ଇଏ ସିସିଟିଭି ଫୁଟେଜ ସ୍ପଷ୍ଟ ଦର୍ଶାଉଥିବା ବେଳେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏ ସିସିଟିଭିକୁ ଜବତ କରିଛି ଏବଂ ଏ ଫୁଟେଜ ଆଧାରରେ ହିଁ ତଦନ୍ତକୁ ଆଗକୁ ବଢାଉଥିବା ଇଏ ସୂଚନା ରହିଥିବା ବେଳେ ବାଇକ ଚୋର ମାତିଛନ୍ତି ପାର୍ବଣ ପୂର୍ବରୁ ଏବଂ କମିଶନରେଟ ପୋଲିସ ପକ୍ଷରୁ ଏହାକୁ ନେଇ ଜୋରଦାର ତଦନ୍ତ କରାଯାଉଛି, ଜୋରଦାର ସମୀକ୍ଷା କରାଯାଉଛି। ତେବେ ଲଗାତାର ଭାବେ ଆମେ ଖବର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ଅପରାଧିକ ମାମଲାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ଯେତେବେଳେ ଦୃଷ୍ଟି ଦିଆଯାଉଛି, ସେହି ସମୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। କାରଣ ୟୁନିଟ 9ରେ ଗତକାଲି ବିଳମ୍ବିତ ରାତିରେ ବାଇକ ଚୋରି ହୋଇଥିବା ଏ ଖବର ଆସୁଛି। ଥାନାରେ ଏତଲା ଦିଆଯାଇଛି ଏବଂ ଏତଲା ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରୁଥିବା ବେଳେ ଯେଉଁ ସିସିଟିଭି ଫୁଟେଜ କଥା କୁହାଯାଉଛି, ସେହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁର୍ବୃତ୍ତଙ୍କୁ ଧରିବାରେ କାର୍ଯ୍ୟ କରୁଛି ଏବଂ କିପରି ସେମାନଙ୍କୁ କାବୁ କରାଯାଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ଏହି ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସିସିଟିଭିକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଏହି ସିସିଟିଭି ଫୁଟେଜ ଆଧାରରେ ହିଁ ତଦନ୍ତକୁ ଆଗକୁ ବଢ଼ାଉଛି କମିଶନରେଟ ପୋଲିସ।